ଆଶାକର୍ମୀଙ୍କ ପଦ୍ମପୁର ଗ୍ରାମ ପଂଚାୟତ ଜୁମୁରୁଗୁଡ଼ା 1, ଜୁମୁରୁଗୁଡ଼ା 2ରେ କରୋନା ସଚେତନତା କାର୍ଯ୍ୟକ୍ରମ। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ପରିବାର ନିୟୋଜନ, ଓଆର୍ଏସ୍ ବଣ୍ଟନ, କୋଭିଡ ଲକ୍ଷଣ ଅଛି କି ନାହିଁ, କୌଣସି ବ୍ୟକ୍ତିଙ୍କୁ ଥଣ୍ଡା, କାଶ, ଜ୍ୱର, ଝାଡ଼ା ହେଉଛି କି ନାହିଁ, ତତ୍ସହିତ BP, sugar, cancer, heart problem, leprosy, TB ଇତ୍ୟାଦି ରୋଗ ହେଉଛି କି ନାହିଁ ତାହାର ତଦାରଖ। ବର୍ତ୍ତମାନ ଗର୍ଭବତୀ ମହିଳାଙ୍କୁ ଟିକାକରଣ ଆରମ୍ଭ ହୋଇଛି। ଆଶାକର୍ମୀ ରୁନୁ ମହାନ୍ତି ତାଙ୍କର ଦାୟିତ୍ୱରେ ଥିବା ଗର୍ଭବତୀ ମାଙ୍କୁ ସଚେତନ କରି 10 ଗୋଟି ଗର୍ଭବତୀ ମାଙ୍କୁ ଟିକା ଦେବାରେ ସକ୍ଷମ ହୋଇପାରିଛନ୍ତି। ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।